ଚିତ୍ର ନିଶ୍ଚିତ ଟିକେ ଭିନ୍ନ, କାରଣ ଯେଉଁ ସରକାରୀ ସ୍ତରରେ ଯେଉଁ ହବିଷ୍ୟାଳି ଶିବିର କରାଯାଇଥାଏ ତାହା ଏଥର କରାଯାଇ ନାହିଁ। କିନ୍ତୁ ଯେଉଁମାନେ ବିଶେଷ କରି ତାଙ୍କ ନିଜ ଇଚ୍ଛାରେ ଆସିକରି ବିଭିନ୍ନ ମଠ ମନ୍ଦିରରେ କିମ୍ବା ଘରେ ରହି ହବିଷ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଏକ ମାସ ଧରି ଶ୍ରୀକ୍ଷେତ୍ରରେ ହିଁ ରହିଥାନ୍ତି ଏବଂ ମହୋଦଧିରେ ଏବଂ ପଞ୍ଚତୀର୍ଥରେ ଜଳ ଛିଞ୍ଚନ କରିବା ସହିତ ସ୍ନାନ କରିବା ସହିତ ରାଇ ଦାମୋଦର ପୂଜା କରିଥାନ୍ତି, ସେଇମାନେ ହିଁ କିଛି ରହିଯାଇଛନ୍ତି। ତେଣୁ ମାତ୍ରାଧିକ ହବିଷ୍ୟାଳି ନାହାନ୍ତି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ଆପଣ ଦେଖିପାରୁଥିବେ ଲମ୍ବା ଭିଡ଼ ହିଁ ବୟାନ କରୁଛି ଯେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଭକ୍ତଗଣ। ଏବଂ ଆଜି ଭୋରୁ ଦ୍ୱାରଫିଟା ନୀତି ପରେ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ରାଧା ଦାମୋଦର ବେଶ ଶେଷ ହୋଇଗଲାଣି। ଆଉ କିଛି ସମୟ ପରେ ଦର୍ଶନ ବନ୍ଦ ରହିବ, ଗୋପାଳ ବଲ୍ଲଭ ନୀତି ଚାଲିବ ଏବଂ ଗୋପାଳ ବଲ୍ଲଭ ପରେ ପୁନର୍ବାର ଦର୍ଶନ କିଛି ସମୟ ଚାଲିବ। ତାପରେ ସକାଳ ଧୂପ ହେବ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପରେ ମହାପ୍ରସାଦ ବାହାରିବ। ଆମ ସହିତ ଅଛନ୍ତି ରବିଶଙ୍କର ପୂଜା ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜା ପଣ୍ଡା, ଆଜି ପ୍ରଥମ ସୋମବାର କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ କରାଯାଉଛି?
ବର୍ତ୍ତମାନ ଜନସାଧାରଣ ଶୃଙ୍ଖଳିତ ରୂପେ ଯାଉଛନ୍ତି, ଦର୍ଶନ କରିକି ଫେରୁଛନ୍ତି। ଆଉ ଅଳ୍ପ ସମୟ ପରେ ଦର୍ଶନ ବନ୍ଦ ହୋଇଯିବ। ଠାକୁରଙ୍କର ବର୍ତ୍ତମାନ ଭେଷ ହେଉଛି। ଏ ଭେଷକୁ ରାଧା ଦାମୋଦର ଭେଷ କୁହାଯାଏ। ଏହି ଭେଷ ପାଇଁ ଠାକୁରଙ୍କର ବର୍ତ୍ତମାନ ମନ୍ଦିର ଖୋଲା ଅଛି, ଦର୍ଶନ କରିପାରିବେ ସମସ୍ତେ।
ଗୋଟେ ସୋମବାର ଯେଉଁ କୁହାଯାଏ ଯେ ହରିହର ବେଶ ଅନୁଷ୍ଠିତ ହେଇଥାଏ, ସେଇ ସୋମବାରଟି କେବେ ଆସିବ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର ହରିହର ବେଶରେ ବିଭୂଷିତ ହେବେ?
ସେଇଟା ହେଲା ସୋମବାର, ଯେଉଁଟା ଅମାବାସ୍ୟା ପରେ ଯେଉଁ ସୋମବାର ଆସେ, ସେଇ ସୋମବାରରେ ମହାପ୍ରଭୁଙ୍କର ହରିହର ବେଶ କରାଯାଏ। ତେଣୁକରି ହରିହର ବେଶର ଅର୍ଥ ହେଲା ବଳଭଦ୍ରଙ୍କର ବେଶକୁ ହରିହର ବେଶ କୁହାଯାଏ। ହରିହର, ଶିବ ବିଷ୍ଣୁ ଦୁଇଟା ଯାକ ବେଶ ହେଲେ ହରିହର ବେଶ କୁହାଯାଏ। ସେଟା ଚତୁର୍ଦ୍ଦଶୀ ପର ସୋମବାର ଠାରୁ ଆରମ୍ଭ ହେବ।
ନିଶ୍ଚିତ ସୋମବାରରେ ହିଁ ହରିହର ବେଶ ଅନୁଷ୍ଠିତ ହେଇଥାଏ, କିନ୍ତୁ ଆଜି ରାଧା ଦାମୋଦର ବେଶରେ ବିଭୂଷିତ ହେଇଛନ୍ତି। ଆମ ସହିତ ଅଛନ୍ତି, କ'ଣ କହିବା, କିଭଳି ଭାବେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର? ଅତି ନିକଟକୁ ଭକ୍ତଗଣ ଯାଉଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଭିତର କାଠ ପାଖରେ ଦର୍ଶନ ସେଇ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଯେତେବେଳେ ଗୋପାଳ ଆମର ବଲ୍ଲଭ ସରିକିରି ତାପରେ ଧୂପ ପୂଜା ବସିବ, ସେତେବେଳେ ବାହାର କାଠ ପାଖରେ ଦର୍ଶନ କରିକି ଲୋକ ଘଣ୍ଟି ଦ୍ୱାର ବାଟେ ବାହାରିକିରି ବିଦାୟ ନେବେ।
ବିଶେଷ କରି ହବିଷ୍ୟାଳି ଏବେ ଶ୍ରୀକ୍ଷେତ୍ରରେ କେତେ ଦୂର ଭିଡ଼ ଜମେଇଛନ୍ତି ଏବଂ ହବିଷ୍ୟାଳି ମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଶ୍ରୀମନ୍ଦିରରେ?
ସାଧାରଣତଃ ଏଇ କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କୁ ଦୂରରୁ ଦେଖି ଜାଣି ହୁଏ ଯେ ଏମାନେ ହବିଷ୍ୟାଳି ଏବଂ ଗଦା ଗଦା ସ୍ତ୍ରୀ ଲୋକମାନେ, ମାନେ ବିଧବା ସ୍ତ୍ରୀ ଲୋକମାନେ ହବିଷ୍ୟାଳି ପୂଜା ଭିତରେ କରିକିରି ଦର୍ଶନ କରନ୍ତି, ସମୁଦ୍ରକୁ ଯାଇ ଦର୍ଶନ ଫର୍ଶନ କରନ୍ତି। କିନ୍ତୁ ଏଥର ଆଦୌ ମୋଟେ ଜଣା ପଡ଼ୁନାହାନ୍ତି। କିନ୍ତୁ ସେମାନେ ଅଛନ୍ତି, କିନ୍ତୁ ସାଧାରଣ ଯେମିତି ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି ସେମିତି ଦର୍ଶନ କରି ତାଙ୍କର
କୋଉଠି ନା କୋଉଠି ଦର୍ଶନ ସଠିକ ଭାବେ କରିପାରୁନାହାନ୍ତି।
ହଁ, ସରକାରଙ୍କର ଯେଉଁ କୋଭିଡ କଟକଣା ଥିବାରୁ ଜଗନ୍ନାଥଙ୍କର ଆମର ପ୍ରଶାସନ ଯେଉଁ ଛଛାନି ଯେଉଁ ବସିକିରି ଯେଉଁ ଆଲୋଚନା ହେଇଥିଲା ଏବଂ ଏ କାର୍ତ୍ତିକ ମାସର ଦର୍ଶନ ପାଇଁ ଯେଉଁ ମାର୍ଗଦର୍ଶନ କରିଥିଲେ, ତା ଦେହରେ ହବିଷ୍ୟାଳିମାନଙ୍କୁ ଷ୍ଟ୍ରିକ୍ଟଲି ସେମାନେ ଆମେ ସବୁ ବାରଣ କରାଯାଇଛି ଯେ ଆସିବେନି, ଏଇ ଭିଡ଼କୁ ଲକ୍ଷ୍ୟ ରଖିକିରି। ଏବଂ ଯେଉଁ ପ୍ରୋସିଜିଓରରେ ହେଉଛି, ବୁଢ଼ୀ ଲୋକମାନେ କେବେ ହେଲେ ବି ଏପରି ଚେକିଂ କରି ପ୍ରତିଦିନ ଆସିବା ତାଙ୍କ ପାଖରେ ସମ୍ଭବ ନୁହଁ। ଏବଂ ସକାଳୁ ଆସିଥାନ୍ତି ସେମାନେ, ପୁଣି ଅନ୍ୟାନ୍ୟ ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଦର୍ଶନ ବି ମଧ୍ୟ ଆସିଥାନ୍ତି। ପ୍ରାୟ 2-3 ଥର ଜଗନ୍ନାଥଙ୍କ ମନ୍ଦିରକୁ ଆସିଥାନ୍ତି, ପାଖାପାଖି ମଠ ବାଡ଼ି ଲଜିଂ ସବୁ ରହିଥାନ୍ତି। ତେଣୁ ତାଙ୍କୁ ଏବଂ ହବିଷ୍ୟାଳି କ୍ଷେତ୍ରରେ ମଧ୍ୟ ରହିଥାନ୍ତି ଏବଂ ସେଠୁ ଆସିକି ପୁଣି ବାରମ୍ବାର ଥରେ ଆସିବା ବହୁତ କଷ୍ଟ। ଯାହା ପ୍ରୋସିଜିଓର ମାନେ ବର୍ତ୍ତମାନ ଚାଲିଛି, ସେଇ ବ୍ୟାରିକେଡ଼ ପ୍ରୋସିଜିଓରରେ ଦର୍ଶନ କରିବା ସାଧାରଣ ଲୋକଙ୍କ ପାଖରେ, ଯେଉଁମାନଙ୍କର ବଳ ଅଛି, ୟଙ୍ଗ ଲୋକ, ତାଙ୍କ ପକ୍ଷରେ କଷ୍ଟ ହେଉଛି। ଏବଂ ସାଧାରଣତଃ ଯେଉଁମାନେ କାର୍ତ୍ତିକ ବ୍ରତଧାରୀ, ସେମାନେ ବୟୋଜ୍ୟେଷ୍ଠ ଲୋକମାନେ କରିଥାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇନି କିଛି ଏବଂ ତାଙ୍କୁ ମଧ୍ୟ ବାରଣ କରାଯାଇଛି। ତା ଫଳରେ କି ସ୍ୱତନ୍ତ୍ର ବ୍ୟବସ୍ଥା ନ ହେବାରୁ ସେମାନେ ପ୍ରାୟ ବୋଧେ 10% ଆସିଥିବେ କି ନାହିଁ ସନ୍ଦେହ, ବିଭିନ୍ନ ଘରବାଡ଼ି ମାନଙ୍କରେ ତାଙ୍କ ନିଜସ୍ୱ ବନ୍ଧୁବାନ୍ଧବ। ସୋମବାର ତ ରବିବାର ବନ୍ଦ ଥିଲା, ତେଣୁକରି ସୋମବାର ଶନିବାର ଯେଉଁ ଲୋକମାନେ ସବୁ ଆସିଛନ୍ତି, ଶନିବାର ରାତିରେ ପ୍ରାୟ ବସଷ୍ଟାଣ୍ଡରେ ବହୁତ ଲୋକ ଆସିଛନ୍ତି, ବଙ୍ଗୀୟ ସମ୍ପ୍ରଦାୟ ଲୋକ ଏବଂ ଅନ୍ୟାନ୍ୟ ଟ୍ରେନ୍ରେ ମଧ୍ୟ ସବୁ ଲୋକ ଆସିଛନ୍ତି। ସେମାନେ କାଲି ଦର୍ଶନ ଆଦୌ ପାଇନାହାନ୍ତି ଏବଂ କାଲି ବି ମଧ୍ୟ ବହୁତ ଲୋକ ଆସିଛନ୍ତି। କାଲି ଏବଂ ପରଦିନ ରାତିର ଲୋକ ସମସ୍ତେ ଆଜି ସେ ଦର୍ଶନ କରିବା ପାଇଁ ସମସ୍ତେ ଭିଡ଼ ହେଇଛି ଏବଂ ଲାଇନ୍ ମଧ୍ୟ ବହୁତ ଦୂରରୁ ହେଇଛି ଏବଂ ସବୁ ଯାଞ୍ଚ କରି ଯେମିତି ଛାଡ଼ିବା କଥା ସେମାନେ ଛାଡ଼ିକି ଦର୍ଶନର ବ୍ୟବସ୍ଥା ଚାଲିଛି। କିନ୍ତୁ ଏଠାରେ ବହୁତ କଷ୍ଟ ଅନୁଭବ ହେଉଛି। ହାସେଲ୍ସ ଯେଉଁ ଫ୍ରି ହେବା କଥା, କିନ୍ତୁ ଲୋକ ହାସେଲ୍ସ ଫ୍ରି ହେଇପାରୁନାହାନ୍ତି। ହାସେଲ୍ସ ରହୁଛି, ଏତେ ସମୟ 2 ଘଣ୍ଟା 2.5 ଘଣ୍ଟା ଲୋକଙ୍କୁ ଠିଆ ହେବା ସ୍ଥାନେ ସ୍ଥାନେ ବସିବାର ବ୍ୟବସ୍ଥା ବି କିଛି ନାହିଁ। ଲାଇନ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କିଛି ସମୟ ଠିଆ ହେଲା ପରେ ବସିବା ପାଇଁ ବୟସ୍କ ଲୋକଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର। ତାହେଲେ ସୁବିଧାରେ ସମସ୍ତେ ଆସିପାରିବେ। ଯେକୌଣସି ଲାଇନ୍ରେ ପାଖରେ ଅନ୍ୟାନ୍ୟ ଜାଗାରେ ଆମେ ଦେଖିଛୁ ଯେ ଲାଇନ୍ ସାଙ୍ଗେ ସାଙ୍ଗେ ପାଖରେ ସାଇଡ଼୍ରେ ବସିବାର ବ୍ୟବସ୍ଥା ଅଛି।
ଏଠି ତ ସବୁ କ୍ଲମଜି କରିଦେଇଛନ୍ତି।
ସେଥିପାଇଁ ସେଇଟାକୁ ଆହୁରି ଚଉଡ଼ା କରିବା ଦରକାର ଏବଂ ଗୋଟେ ଲାଇନ୍ରେ ଠିଆ ହେବାକୁ ଜାଗା ଥିବା ସାଙ୍ଗେ ସାଙ୍ଗେ ବସିବାକୁ ବି ଜାଗା ଥିବା ଦରକାର। ଯେତେ ସମୟ ଠିଆ କରୁଛନ୍ତି ସେତିକି ସମୟ ବସିପାରିବ ଲୋକଟା, ହାସଲ୍ସ ହେବନି। ସେଇ ବ୍ୟବସ୍ଥା ଧ୍ୟାନ ଦେବା ଦରକାର ଆମେ ସମସ୍ତେ, ଏବଂ ପ୍ରଶାସନ ମଧ୍ୟ ସେଇଟା ଧ୍ୟାନ ଦେବା ଦରକାର।